କାନ୍ଦୁଛି ଆଣ୍ଟାର୍କଟିକା। ଧଳା ବରଫ ତଳୁ ବାହାରୁଛି ରକ୍ତର ପାଣି। ବହି ଯାଉଛି ଧାର ଧାର ତରଳ ପଦାର୍ଥ। ଚାରିଆଡ଼େ ଲାଲ ଏବଂ ଲାଲ, ସୃଷ୍ଟି କରୁଛି ରକ୍ତର ବନ୍ୟା। ବିଜ୍ଞାନ ଯେତେ ଆଗକୁ ଗଲେ ବି ପ୍ରକୃତିର ରହସ୍ୟ ଆଜି ବି ମଣିଷକୁ ଚକିତ କରିଦିଏ। ସୋସିଆଲ ମିଡିଆରେ ଏବେ ଆଣ୍ଟାର୍କଟିକାର ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ପ୍ରଥମେ ଲାଗିବ ସତେ ଯେମିତି କେହି ରକ୍ତର ବନ୍ୟା ଭସାଇ ଦେଇଛି। ଏହାକୁ ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ଏହା କୌଣସି ଏଆଇ ଭିଡିଓ ନୁହେଁ, ବରଂ ଏହା ରିଅଲ, ଯାହା ଦେଖିବାକୁ ମିଳିଛି ଆଣ୍ଟାର୍କଟିକାରେ। ଏଠାରେ ଏକ ଜଳପ୍ରପାତ ସୃଷ୍ଟି କରୁଛି ରକ୍ତର ପାଣି। ରଙ୍ଗହୀନ ପାଣି ବଦଳରେ ବରଫର ପାହାଡ଼ ଉପରୁ ଝରୁଛି ରକ୍ତିମ ଜଳ। ଏହି ପାଣି କାହିଁକି ନାଲି ଦେଖାଯାଉଛି ଏବଂ ପ୍ରବଳ ଥଣ୍ଡାରେ ବି ଏହା କେମିତି ତରଳି ବହୁଛି, ଏହା ପଛର ସାଇନ୍ସ ଓ ସସ୍ପେନ୍ସ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆଣ୍ଟାର୍କଟିକାର ଏକ ଭିଡିଓରେ ଦେଖିବାକୁ ମିଳୁଛି ଏକ ସୁନ୍ଦର ଜଳପ୍ରପାତ। ହେଲେ ଏଥିରୁ ପାଣି ବଦଳରେ ପଡୁଛି ନାଲି ରଙ୍ଗର କିଛି ତରଳ ପଦାର୍ଥ, ଯାହା ରକ୍ତର ଭ୍ରମ ସୃଷ୍ଟି କରୁଛି। ଯେମିତି ରକ୍ତର ବନ୍ୟା ହେଲା ଭଳି ଲାଗୁଛି। କିନ୍ତୁ ଏହା କୌଣସି ରକ୍ତ ନୁହେଁ, ବରଂ ଏହା ଆଣ୍ଟାର୍କଟିକାର ବିସ୍ମୟ, ଯାହା ଶହ ଶହ ବର୍ଷ ଧରି ଦର୍ଶକଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଆଣିଦେଉଛି, ଯାହାକୁ ଲୋକେ ବ୍ଲଡ୍ ଫଲ୍ ବୋଲି କହୁଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ବ୍ଲଡ୍ ଫଲ୍ରେ ରହିଛି ବିପୁଳ ପରିମାଣରେ ଆଇରନ୍ ବା ଲୌହର ମାତ୍ରା। ଏହା ବରଫ ତଳେ ଥିବା କିଛି ଖଣିଜ ପଦାର୍ଥ ଏବଂ ଲୁଣି ପାଣିରୁ ଏହାର ଉତ୍ପତ୍ତି ହୋଇଛି। ଯେତେବେଳେ ପାଣି ବରଫ ତଳୁ ଉପରକୁ ଆସୁଛି, ସେହି ସମୟରେ ଏଥିରେ ଥିବା ଲୌହ ଅମ୍ଳଜାନ ସହ ରାସାୟନିକ ପ୍ରକ୍ରିୟା କରୁଛି। ଫଳରେ ରଷ୍ଟ ବା କଳଙ୍କି ହୋଇଯାଏ, ଯାହାଦ୍ୱାରା ପାଣିର ରଙ୍ଗ ଲାଲ ହୋଇଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ ଆଣ୍ଟାର୍କଟିକାରେ ପ୍ରବଳ ଥଣ୍ଡା ହେଉଥିଲେ ବି ପାଣି ତରଳ ଅବସ୍ଥାରେ ବହିଯାଉଛି, ଯାହାର କାରଣ ହେଉଛି ଏଥିରେ ଥିବା ଲବଣ ଅଂଶ। କୁହାଯାଉଛି କି ବ୍ଲଡ୍ ଫଲ୍କୁ ଯେଉଁ ଉତ୍ସରୁ ପାଣି ମିଳୁଛି, ତାହା ଟେଲର ଗ୍ଲାସିୟରର ଭୂପୃଷ୍ଠରୁ 400 ମିଟର ତଳେ ରହିଛି, ଯାହାର ଇତିହାସ 1.5 ମିଲିୟନ ବର୍ଷ ପୁରୁଣା। ଦିନେ ଏଠାରେ ସମୁଦ୍ର ଥିଲା, ପରେ ଏହା ଉପରେ ବରଫ ଜମି ଯାଇଥିଲା। ତେଣୁ ସମୁଦ୍ର ଥିବାରୁ ବରଫ ପୃଷ୍ଠ ତଳେ ଥିବା ପାଣି ଏବେ ବି ଅଧିକ ମାତ୍ରାରେ ଲୁଣ ରହିଛି। ପ୍ରଥମେ 1911 ମସିହାରେ ଅଷ୍ଟ୍ରେଲିଆର ଜିଓଲୋଜିଷ୍ଟ ବା ଭୂବିଜ୍ଞାନୀ ଗ୍ରିଫିଥ୍ ଏହି ବ୍ଲଡ୍ ଫଲ୍କୁ ଆବିଷ୍କାର କରିଥିଲେ। ସେହି ସମୟରେ ଏହି ନାଲି ରଙ୍ଗ କୌଣସି ଶୈବାଳ ପାଇଁ ହୋଇଥିବା ସେ ଭାବିଥିଲେ। ଏହାର ଅଧିକ ପରୀକ୍ଷା ପରେ ଏଥିରେ ଆଇରନ୍ ଥିବା ଜଣାପଡ଼ିଥିଲା। ତେବେ ବର୍ଷ ବର୍ଷ ଧରି କିପରି ବରଫ ତଳେ ଥିବା ପାଣି ଉପରକୁ ଆସିଛି, ତା ନେଇ ଏବେ ବି ଗବେଷଣା ଚାଲିଛି। Bureau report, News 7 Digital.